ଓଡ଼ିଶା ଚିତ୍ରକଳା ଏକାଡେମୀ ପକ୍ଷରୁ ଚିତ୍ରାଙ୍କନ ପ୍ରଦର୍ଶନୀ ଓ ପୁରସ୍କାର ବିତରଣ। ଓଡ଼ିଶା ଚିତ୍ରକଳା ଏକାଡେମୀ ପକ୍ଷରୁ ଦୋଳମୁଣ୍ଡାଇ ସ୍ଥିତ ବିଜୟ ଗୋବିନ୍ଦ ଭବନଠାରେ ଚିତ୍ରାଙ୍କନ ପ୍ରଦର୍ଶନୀ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 14 ମକର ସଂକ୍ରାନ୍ତି ଉପଲକ୍ଷେ ଆୟୋଜିତ ଗୁଡ଼ିରେ ଗୁଡ଼ି ଯାରେ ଉଡ଼ି ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କୁ ଚିତ୍ରକଳାର ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଅନ୍ୟତମ ଅତିଥି CMC health committee chairman Diptimayee Mulia, park ଓ ପ୍ଲାଣ୍ଟେସନ ଚେୟାରମ୍ୟାନ୍ ମୋନାଲିସା ଦାସ, ସୁମିତ୍ରା ବସ୍ତିଆ, 29 ନମ୍ବର ୱାର୍ଡର କର୍ପୋରେଟର ଶିଳ୍ପୀ ପ୍ରମିତା ମଙ୍ଗରାଜ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ ଯୋଗଦାନ କରି ପିଲାଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଧର୍ମପଦ ସମ୍ମାନ ପ୍ରାପ୍ତ ଶିଳ୍ପୀ ମହେନ୍ଦ୍ର ପ୍ରସାଦ ମହାପାତ୍ର ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଳ୍ପୀ ଯଶସ୍ୱୀ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। 60 ଜଣ କୃତି ଶିଳ୍ପୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମନୋଜ କୁମାର ସାହୁ, ଅଭିଜିତ ସ୍ୱାଇଁ, ସୌମ୍ୟରଞ୍ଜନ ପ୍ରଧାନ, ଅଞ୍ଜଳି ସାହୁ, ବିଜୟ ପ୍ରଧାନ ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମହେନ୍ଦ୍ର ପ୍ରସାଦ ମହାପାତ୍ର, ଓଡ଼ିଶା ଚିତ୍ରକଳା ଏକାଡେମୀର ସଭାପତି।
ଆଜିର ଯେଉଁ ଚିତ୍ରକଳା ମହୋତ୍ସବଟି ହେଉଛି, ଚିତ୍ରାଙ୍କନ ପ୍ରତିଯୋଗିତା, କ'ଣ କହିବେ ତା ଉପରେ?
ଆମର ଗୁଡ଼ି ଗୁଡ଼ାକୁ ନେଇକି ମକର ସଂକ୍ରାନ୍ତି ଦିନ ଗୋଟେ ଚିତ୍ରକଳା କମ୍ପିଟିସନ୍ କରାଯାଇଥିଲା। ସେଥିରେ 1000ରୁ ଅଧିକ ଏହି ଶିଶୁ ଶିଳ୍ପୀମାନେ ଯୋଗ ଦେଇଥିଲେ। ସେମାନଙ୍କ ଚିତ୍ରକୁ ଆମେ ମୂଲ୍ୟାଙ୍କନ କରିବା ପାଇଁ ଗୋଟେ 5 ଜଣିଆ କମିଟି ଗଠନ କରିଥିଲୁ। ସେମାନେ ପ୍ରାୟ ଗୋଟେ ସପ୍ତାହ ଧରି ଏ ଚିତ୍ରକଳାକୁ ଦେଖିଲେ ଏବଂ ସେ ଯେଉଁ ରିପୋର୍ଟ ଆମକୁ ଦେଲେ, ସେଇ ରିପୋର୍ଟ ଅନୁଯାୟୀ ଆମେ ପ୍ରାୟ 50ରୁ ଅଧିକ ପିଲାଙ୍କୁ ଆଜି ଏଠି ପୁରସ୍କୃତ କରୁଛୁ ଏବଂ ତାଙ୍କ ଚିତ୍ର ପ୍ରଦର୍ଶନୀ କରୁଛୁ।
କ'ଣ ଚିତ୍ରକଳା ଡେଭଲପ୍ ଉପରେ ସେଇ ପୁରୁଣା ନା ଆଉ କିଛି ନୂତନତ୍ୱର କ'ଣ କିଛି?
ବର୍ତ୍ତମାନ ପିଲାମାନଙ୍କର ବହୁତ ଆଗ୍ରହ ସୃଷ୍ଟି ହେଇଛି। ପିତାମାତା ମଧ୍ୟ ତାକୁ ଏ ଦିଗରେ ପ୍ରୟାସ କରୁଛନ୍ତି। ଆଗରୁ ଯାହା ଥିଲା, ଏବେ ଦେଖାଯାଉଛି ହଜାର ହଜାର ପିଲାମାନେ ଏ ବିଷୟରେ ସଚେତନ ହେଉଛନ୍ତି ଏବଂ ଚିତ୍ରକଳା କରୁଛନ୍ତି।
ଆଜିର ଯେଉଁ ଆୱାର୍ଡ଼ଟି ପାଇଲ, କେତେ ପିଲାଙ୍କ ଭିତରେ କମ୍ପିଟିସନ୍ ହେଇଥିଲା ଆଉ କେଉଁ କେଉଁ ପୋଜିସନ୍ରେ ପାଇଲ, ସେ ବିଷୟରେ କହିବ।
ଆକ୍ଚୁଆଲି ଏଇଟା ଯେଉଁ ମକର ସଂକ୍ରାନ୍ତି ଉପରେ ଯେଉଁ ଆମର ଏବେ ଯେଉଁ ଡ୍ରଇଂ କମ୍ପିଟିସନଟା ହେଇଥିଲା, ତା ଦେହରେ 1100 ପିଲା ପାର୍ଟିସିପେଟ୍ କରିଥିଲେ। ତା ଦେହରେ 9ଟା ପିଲା, 9 ଜଣ ପିଲା ପାଇଛନ୍ତି ଆଉ ମୁଁ ତା ଦେହରେ ଫର୍ଷ୍ଟ ପାଇଛି, ଫର୍ଷ୍ଟ।
ଆଉ କ'ଣ ଅନୁଭବ କରିଛନ୍ତି?
ମୋତେ ବହୁତ ଖୁସି ଲାଗୁଛି।
ଆର୍ଟ ଶିଖିଥିଲ ନା ଆଗରୁ, ନା ଏମିତି ମାନେ ଦେଖି ଦେଖିକି ଶିଖିଲ ଆର୍ଟ, କୌଣସି ଟିଚର?
ପ୍ରଥମେ ମୁଁ ଏକଲା ନିଜେ ନିଜେ କରୁଥିଲି। ତାକୁ ଦେଖିକି ମୁଁ ଏବେ ଗୋଟେ ଟିଚର୍ ଆସୁଛନ୍ତି, ତାଙ୍କ ନାଁ ହେଉଛି ସୌମ୍ୟ ରଞ୍ଜନ ସାହୁ, ସେ ମୋତେ ଏବେ ଶିଖାଉଛନ୍ତି।
ମୁଁ 24 ନମ୍ବର ୱାର୍ଡ଼ର କର୍ପୋରେଟର ଦୀପ୍ତିମୟୀ ମୁଳିଆ ଏବଂ ସିଏମ୍ସି ହେଡ୍ ଚେୟାରମ୍ୟାନ୍।
ତ ଆଜିର ଯେଉଁ ଗୁଡ଼ିରେ ଗୁଡ଼ିରେ ଯେଉଁ କାର୍ଯ୍ୟକ୍ରମଟି ପ୍ରତିଦିନ ପୁରସ୍କାର ବିତରଣ ଉତ୍ସବ କରୁଛନ୍ତି, କ'ଣ କହିବେ ତା ଉପରେ?
ଚିତ୍ରକଳା ଏକାଡେମୀ ମାଧ୍ୟମରେ ଯେଉଁ ଚାଲିଛି, ଆଜି ଯେଉଁ ଚିତ୍ରକଳାରେ ଏତେ ପିଲା ପାର୍ଟିସିପେଟ୍ କରୁଛନ୍ତି, ମୁଁ ତ ପ୍ରଥମ ଥର ପାଇଁ ଆର ବର୍ଷ ଦେଖିଥିଲି ଯେତେ ପିଲା ହେଇଥିଲେ, ଏଥରିକ ଡବଲ ପିଲା ମାନେ ନିଜର ଇଣ୍ଟରେଷ୍ଟ ନେଇକି ସବୁ ଆସିଛନ୍ତି। ଏମିତିକି ପିଲାଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପିଲାମାନଙ୍କୁ ନେଇକି ସେ ଆସୁଛନ୍ତି ଏବଂ ଆର ବର୍ଷ ମଧ୍ୟ ଆମେ ଭାବୁଛୁ କି ୟାଠୁ ଆହୁରି ଅଧିକା ପିଲା ଆ ଦେହରେ ଯୋଗଦାନ କରିବେ। ଏବେ ତ ପିଲାମାନେ ଡ୍ୟାନ୍ସିଂ, ସିଙ୍ଗିଂରେ ବହୁତ ଇଣ୍ଟରେଷ୍ଟ ରଖନ୍ତି, କିନ୍ତୁ ଆମେ ଏବେ ଦେଖୁଛୁ କି ପିଲାମାନଙ୍କର ଆର୍ଟ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି ଏବଂ ଆଗାମୀ ଦିନରେ ବି ଏହା ଆହୁରି ଆଗକୁ ମଧ୍ୟ ଏହା ଯିବ।
ୱାର୍ଡ଼ ନମ୍ବର 10ର କର୍ପୋରେଟର ଏବଂ ସିଏମ୍ସିର ଶିକ୍ଷା ସଂସ୍କୃତି ବିଭାଗର ଚେୟାରପର୍ସନ୍।
ତ ଏଇ ଯେଉଁ ଶିକ୍ଷା ସଂସ୍କୃତି ବିଭାଗର ଯେଉଁ କଲଚରାଲ ପ୍ରୋଗ୍ରାମ ଯେଉଁ କରୁଛନ୍ତି ଆପଣଙ୍କର, ଚିତ୍ରକଳା ପ୍ରଦର୍ଶନ କରାଯାଉଛି, କ'ଣ କହିବେ? ପିଲାମାନଙ୍କର ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଆମ କଟକ ସହର ହେଉଛି ଐତିହ୍ୟ ଏବଂ କଳା ସଂସ୍କୃତିର ପରମ୍ପରାର ସହର। ତେଣୁ ଆମ ଭିତରେ ଏବେ ପିଲାମାନଙ୍କ ଭିତରେ ଏଇ ଯେଉଁ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା, ସେଇଟା ନିହାତି ଆମ
କର୍ପୋରେଟର। ଯାହା ହଉ, ଆଜି ବହୁତ ଭଲ ଲାଗିଲା। ଛୁଆମାନେ ଚିତ୍ରକଳା ସାଙ୍ଗରେ ଭଲ ଭଲ ଭଜନ, ଇଂଲିଶ ମିଡ଼ିୟମ୍ ପିଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।